ଭୁବନେଶ୍ୱର ଉପକଣ୍ଠ ଜୟଦେବ ନିର୍ବାଚନମଣ୍ଡଳୀ ପମ୍ପାଲ ଗ୍ରାମ ପଞ୍ଚାୟତ ଏବଂ କୁରୁଞ୍ଜିପୁର ପଞ୍ଚାୟତରେ ଶତାଧିକ ମହିଳା ମଣ୍ଡଳ ସଦସ୍ୟ, ସ୍ୱେଚ୍ଛାସେବୀ ଏବଂ ପରିବେଶବିତଙ୍କ ଉପସ୍ଥିତିରେ ଆଜି ଏକ ସମୂହ ବୃକ୍ଷରୋପଣ ଓ ଚାରା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ଏବଂ ସିନେ ପ୍ରଯୋଜକ ସତ୍ୟପ୍ରିୟ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବୃକ୍ଷରୋପଣ କରିବା ସହ ଚାରା ବଣ୍ଟନ କରିଥିଲେ। ଚଳିତ ବର୍ଷ ବନ ମହୋତ୍ସବ କାର୍ଯ୍ୟକ୍ରମ ବେଳେ ସବୁଜ ବଳୟ ସୃଷ୍ଟି କରିବା ସର୍ବୋପରି ବିଭିନ୍ନ ସାମାଜିକ କାମକାର୍ଯ୍ୟ ପାଇଁ ଉତ୍ସାହୀ ବ୍ୟକ୍ତି ବିଶେଷ ଏବଂ ଅନୁଷ୍ଠାନ ତାଙ୍କ ସହ ସିଧାସଳଖ ଯୋଗାଯୋଗ କରିବାକୁ ସେ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡି ସରକାର ସମସ୍ତ ଜନମଙ୍ଗଳ କାର୍ଯ୍ୟ ପ୍ରକ୍ରିୟା କ୍ଷେତ୍ରରେ ମହିଳାମାନଙ୍କୁ ପ୍ରାଥମିକ ଅଧିକ ପ୍ରାଧାନ୍ୟ ଦେଉଥିବା ବେଳେ ଶ୍ରୀ ବେହେରା ବକ୍ତବ୍ୟ ଦେଇଥିଲେ। ସଭାରେ ବୟୋଜ୍ୟେଷ୍ଠ ଭଦ୍ର ବ୍ୟକ୍ତି, ସମାଜସେବୀ, ପ୍ରତିଷ୍ଠିତ ବ୍ୟକ୍ତି ଏବଂ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ଅବସରରେ ସଭାରେ ବହୁମାତ୍ରାରେ ଯୁବଗୋଷ୍ଠୀ ଏବଂ ମହିଳା ଏବଂ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ପ୍ରକାଶ କୁମାର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।